ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବିଜୟିନୀ। ଏଠି ଲକ୍ଷ୍ନୌରେ ଓଡ଼ିଆ ଲୋକମାନଙ୍କୁ ନେଇକି ଗୋଟେ ଗ୍ରୁପ୍ ଅଛି, ଓଡ଼ିଆ ସମାଜ ବୋଲି। ପୁରୁଣା ଗ୍ରୁପ୍, କିନ୍ତୁ ଆମେ ଯେହେତୁ ନୂଆ ଆସିଛୁ, ନୂଆ ଆଡ଼୍ ହେଇଛୁ ସେ ଗ୍ରୁପ୍ରେ। ତ ସେଇଠି କିଛି ଜିନିଷ ଭଲ ଭଲ ଦିନ ହେଲା ସେଲିବ୍ରେଟ୍ ହୁଏ। ଆଜି ସେମିତି ଗଣେଶ ପୂଜା ହେଉଛି। ଆଉ ଏଇଠି ଗଣେଶ ପୂଜାରେ ଛୁଟି ନାହିଁ, ଯେହେତୁ ଆଜି ୱାର୍କିଂ ଡେ, ସେଥିପାଇଁ ଦିନ ବେଳେ ପୂଜା ହେଇଯାଇଛି ଆଉ ସନ୍ଧ୍ୟା ବେଳକୁ ପୁଷ୍ପାଞ୍ଜଳି ରଖିଛନ୍ତି। ତ ଡ୍ୟୁଟି ସାରିକି ଏବେ ସନ୍ଧ୍ୟା 7:30 ହେଇଛି, ବାହାରିକି ଯାଉଛୁ। ମ୍ୟାପ୍ରେ ପକେଇ ଦେଇଛୁ, ଏଠୁ ଦେଖାଉଛି 4.4 କିଲୋମିଟର, 18 ମିନିଟ୍ ଲାଗିବ। କିନ୍ତୁ ସନ୍ଧ୍ୟା ଟାଇମ୍ ଯେହେତୁ ବହୁତ ଟ୍ରାଫିକ୍ ଥିବ, ଆଉ ଟିକେ ଅଧିକ ଟାଇମ୍ ଲାଗିପାରେ। ସନ୍ଧ୍ୟା ଟାଇମ୍କୁ ଏତେ ଟ୍ରାଫିକ୍, ଆଜି ପୁଣି ବର୍ଷା ହେଇଯାଇଛି ନା, ରୋଡ଼ ପୁରା ଜାମ୍। 2 ମିନିଟ୍ର ରାସ୍ତାକୁ ଆମକୁ 15 ମିନିଟ୍ ଲାଗିଗଲାଣି। ଦେଖିପାରୁଥିବେ, ଏଠି 4 କିଲୋମିଟର ଅଛି, ମାତ୍ର ଆମେ 400 ମିଟର ହିଁ ଆସିଛୁ। ପହଞ୍ଚି ଗଲୁ ଏବେ। ଏକତା ସଦନ ଲେଖା ହେଇଛି, ଏଇଠି ହେଉଛି। ଏଇ ଡାହାଣ ପଟେ ଏଇ ଯେଉଁ ବିଲ୍ଡିଂ, ସେଇଠି ହେଉଛି। କିନ୍ତୁ କେଉଁଠି ପାର୍କିଂ କ'ଣ ବୁଝା ପଡ଼ୁନି। ଏଇଠି ସିକ୍ୟୁରିଟିକୁ ପଚାରୁଛନ୍ତି କେଉଁଠି ଗାଡ଼ି ରଖାହବ। ଇଏ ହେଉଛି ସେଇ ହଲ୍ ଆଜ୍ଞା, ଯେଉଁଠିକି ସବୁ ବର୍ଷ ଲକ୍ଷ୍ନୌରେ ଓଡ଼ିଆ ଲୋକମାନେ ମିଶିକି ଗଣେଶ ପୂଜା, ସରସ୍ୱତୀ ପୂଜା ପାଳନ କରନ୍ତି। ଆଉ ପୂଜା ତ ହେଇଯାଇଛି ଦିନ ବେଳୁ, ଆଉ ଲୋକ ଆସିନାହାନ୍ତି ଆକ୍ଚୁଆଲି, କାହିଁକିନା ସମସ୍ତେ ତାଙ୍କ କାମ ଡ୍ୟୁଟି ସାରିକି ପୁଣି ଆସିବେ ନା, ୱାର୍କିଂ ଡେ ଯେହେତୁ। ପହଞ୍ଚିଲା ପରେ ଜଣେ ଜଣେ କେମିତି ପୂଜା କରିଥିଲୁ। ଆଉ ଏଇଠି ପୂଜାରୀ ଭାଇନା ମୋତେ କହୁଛନ୍ତି ଯେ ମୁଁ ଯେଉଁ ଫୁଲ ପକେଇଲି, ଗଣେଶଙ୍କ ପାଦଟି ହିଁ ଲାଗିକି ରହିଲା, ଆଉ ସମସ୍ତଙ୍କର ଖସି ପଡ଼ିଛି, କିନ୍ତୁ ତମର ହିଁ ଲାଗିକି ରହିଲା। ଆଉ ବହୁତ ସାରା ଆଶୀର୍ବାଦ କଲେ, ବହୁତ ସାରା ଭଲ କଥା କହିଲେ, ସେଥିପାଇଁ ମୋତେ ଟିକେ ବେଶୀ ଭଲ ଲାଗିଲା। ଯେଉଁମାନଙ୍କୁ ଦେଖୁଛନ୍ତି ଏଠି ସମସ୍ତେ ଓଡ଼ିଆ, ଆଉ ବାକି ବହୁତ ଜଣ ଆସିନାହାନ୍ତି ଯେହେତୁ ଆଜି ଅଫିସ୍ ଥିଲା। ଆଉ ଏଇଠି ଏଇ ଗ୍ରୁପ୍ର ହେଡ଼୍ ଯିଏ ପଟ୍ଟନାୟକ ସାର୍ ବୋଲି ଜଣେ, ସେଇଠି ଆନାଉନ୍ସ କରୁଛନ୍ତି କି ଯେଉଁମାନେ ନୂଆ ମେମ୍ବର ଅଛ, ଏଠିକି ଆସିକି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କର।
ମୁଁ ଜାଣିପାରିଲିନି ବର୍ତ୍ତମାନ ଟିକେ କହିପାରିବେ ଆପଣ?
ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଯେହେତୁ, ଆମେ ବି ଇଣ୍ଟ୍ରୋଡ୍ୟୁସ୍ କଲୁ। ଏମିତି ଯେଉଁମାନେ ବି ନୂଆ ଆସିଛନ୍ତି, ଇଣ୍ଟ୍ରୋଡକ୍ସନ୍ ନିଜର ଦେଉଛନ୍ତି। ଆଉ ଆମେ ବି ରେଜିଷ୍ଟ୍ରେସନ୍ କଲୁ, ଏ ଗ୍ରୁପ୍ରେ ସାମିଲ ହେଲୁ।
ଫୁଲ ଥୁଆ ହେଇଛି, ଆପଣମାନେ ଫୁଲ କଲେକ୍ଟ କରିଦିଅନ୍ତୁ। ଗୋଟେ ସାଙ୍ଗରେ ତିନି ଥର, ତିନି ଅଲଗା ସମୟରେ ଗୋଟେ ଜାଗାରେ ପକେଇବେ।
ଦୟାକରି ଆଗେ ଆସିକି ପୁଷ୍ପ ନିଅନ୍ତୁ ହାତରେ। ଏହି ପୁଷ୍ପ ତିନି ଥର ରଖିବେ ହାତରେ, ତିନି ଥରରେ ପୁଷ୍ପାଞ୍ଜଳି।
ଏବେ ପୁଷ୍ପାଞ୍ଜଳି ଦେବା ଟାଇମ୍, ସମସ୍ତେ ଆଗକୁ ଆସିକି ଛିଡ଼ା ହେଇଯାଇଛୁ। ପୁଷ୍ପାଞ୍ଜଳି ଦିଆ ସରିଗଲା। ଆଉ ଏଠି କେତେ ସାରା ଫୁଲ ପଡ଼ିକି ଠାକୁରଙ୍କ ପାଦ ତଳ କେତେ ସୁନ୍ଦର ଦିଶୁଛି। One second, ସେ ବୋଲୋ। ଏବେ ପ୍ରସାଦ ସେବନର ଟାଇମ୍। ବଢ଼ିଆ ଡିନରର ଆୟୋଜନ ହେଇଛି। ଏଠି ସମସ୍ତେ ଏମିତି ପାଲ ପାରିକି ବସି ପଡ଼ିଛୁ। ଆଉ ମୁଁ ଦେଖେଇବି ଏବେ କ'ଣ ଭଗବାନଙ୍କର ପ୍ରସାଦ ଆଜି ହେଇଛି। ଆଉ ୟାଙ୍କର ରୋଷେଇଆ ଯେଉଁମାନେ ବାଢ଼ୁଛନ୍ତି, ଯେଉଁମାନେ ଖାଇବାକୁ ବସିଛନ୍ତି, ସମସ୍ତେ ହେଉଛନ୍ତି ଆମ ଓଡ଼ିଆ ଲୋକ। ବାହାରେ ରହିକି ସତରେ ବହୁତ ଭଲ ଲାଗେ ଏମିତି ମିଶିବା ପାଇଁ।
ପ୍ରସାଦରେ ଅଛି ଅନ୍ନ, ଡାଲି, ଘାଣ୍ଟ ତରକାରୀ, ଶାଗ, ପାମ୍ପଡ଼, ପୁରୀ, ତା ସହିତ ପୋଟଳ ତରକାରୀ, ଖଟା ଆଉ ଲେମ୍ବୁ, ଲୁଣ, ଲଙ୍କା, ତା ସହିତ କ୍ଷୀରି। ବହୁତ ଦିନ ପରେ ଏମିତି ଗୋଟେ ଓଡ଼ିଆ ଖାଇବା ଖାଇକି ବାହାରେ ବହୁତ ଭଲ ଲାଗିଲା। ଏମିତି ଖଲି ପକେଇକି ସମସ୍ତଙ୍କ ସାଙ୍ଗରେ ଭୋଜି ବୋଲି କହିକି ଖାଇବାକୁ ଭାରି ଭଲ ଲାଗେ। ତ ନିନରେ ଏମିତି କିଛି ଜିନିଷ ଦେଇ ଦେଇଛନ୍ତି, ସେ ତ ସବୁ ଖାଇପାରିବନି। ମୁଁ ବଳିଲେ ମୁଁ ସେ ସବୁ ଖାଇବି। ଆଉ ସବୁ କାମ ସରିଲା, ଏବେ ବାହାରି ଯିବୁ ଘରକୁ। ଗଲାବେଳକୁ ସମସ୍ତଙ୍କୁ ଏମିତି ନିର୍ମାଲ୍ୟ ବୋଲି ଗୋଟେ ବହି ସେମାନେ ପବ୍ଲିଶ କରୁଛନ୍ତି। ମୁଁ ଡିଟେଲ୍ସରେ ଘରେ ଯାଇକି ଦେଖାଉଛି କେମିତି କ'ଣ ଏ ବହି। ଏଇ ନିର୍ମାଲ୍ୟ ବହି ହେଉଛି ଏଇ ବର୍ଷର 2023ର। ମାନେ ସବୁ ବର୍ଷ ହିଁ ନୂଆ ନୂଆ ଟପିକ୍ ସବୁ ପବ୍ଲିଶ କରନ୍ତି, କିନ୍ତୁ ବହିର ନାଁ ନିର୍ମାଲ୍ୟ ହିଁ ରୁହେ। ତ ଏଇଠି ଇଏ ହେଉଛନ୍ତି ଆମର ଯେଉଁ ଗୋପବନ୍ଧୁ ପଟ୍ଟନାୟକ ସାର୍, ମୁଁ ଯାହାକୁ କହିଲି ପଟ୍ଟନାୟକ ସାର୍ ୟାର ହେଡ଼୍ ଏଇ ଗ୍ରୁପ୍ର। ତ ଇଏ ହେଉଛନ୍ତି ପ୍ରେସିଡେଣ୍ଟ। ଆଉ ଏଠି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ବି କିଛି ତାଙ୍କର ବାର୍ତ୍ତା ସେୟାର କରିଛନ୍ତି। ଏମିତି ବହୁତ ସାରା ନେତାମାନେ ବି ତାଙ୍କର ମନ୍ତବ୍ୟ କିଛି ଦେଇଛନ୍ତି। ଆଉ ଏଇ କମିଟିର ଲୋକମାନେ ତାଙ୍କର କିଛି ଟ୍ୟାଲେଣ୍ଟ ବି ଶୋ କରିଛନ୍ତି, ଗୀତ ମାଧ୍ୟମରେ ହଉ, ଲେଖା ଲେଖି ହଉ, ଓଡ଼ିଶାର ଖାଇବା, ପର୍ବପର୍ବାଣୀ, ଆଦିବାସୀମାନଙ୍କର ଲାଇଫଷ୍ଟାଇଲ୍ ଆଉ ବହୁତ କିଛି ଓଡ଼ିଆ କଥାକୁ ନେଇକି ପ୍ରେଜେଣ୍ଟ କରିଛନ୍ତି, ଲେଖାଲେଖି ମାଧ୍ୟମରେ ହଉ କି ଗୀତ ମାଧ୍ୟମରେ, କିଏ କେମିତି କରିପାରିଲା। ଓଡ଼ିଶାର ବହୁତ କିଛି କଥାକୁ ଏଠି ପ୍ରେଜେଣ୍ଟ କରୁଛନ୍ତି। ୟାଠୁ ତ ବଡ଼ କଥା ଆଉ କିଛି ନାହିଁ। ତ ଏମିତି ସବୁ ବର୍ଷ ପବ୍ଲିଶ ହୁଏ, ରିଲିଜ୍ ବି କରାହୁଏ, ସମସ୍ତଙ୍କୁ ଦିଆଯାଏ, ଓଡ଼ିଆ ଲୋକମାନଙ୍କୁ ଆଉ ବି ନନ୍ ଓଡ଼ିଆମାନଙ୍କୁ ବି ଦିଆଯାଏ, ଯେଉଁଗୁଡ଼ା ସବୁ ଇଂଲିଶରେ ଥାଏ, ହିନ୍ଦୀରେ ଥାଏ, ସେମାନେ ବୁଝିବା ପାଇଁ। ତ ଏ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।